ଆଲୋ ସଖୀମାନେ, ତୁମ ସହିତ ଯେତେ ଖେଲା ବୁଲା କରିଲେ ବି ମୋ ମନଟା କାହିଁକି ପରିବର୍ତ୍ତନ ହେଉନି ଲୋ ସଖୀ।
ଜେମା। ସତ
ସତ କିଲୋ?
ହଁ ଲୋ, ହଁ।
ଆଲେ ଏ ଜେମା।
ସଖୀ।
ତାହେଲେ ଏବେ
ଏବେ କଣ କରିବା ଲୋ?
ଏ ସଖୀ।
ଜେମା।
ଜାଣିଛ, ସେଇ ଦିନଠୁ ସେ ଦୁଷ୍ଟ ସେନାପତି ପିତାଙ୍କୁ ମୋର ବନ୍ଦୀ କରି ରଖିଛି, ସେଇ ଦିନଠୁ ଦିନ ମୋର ଭାରି ଦୁଃଖରେ ବିତୁଛି ଲୋ ସଖୀ।
ହଁ ଲୋ। ସତ କିଲୋ?
ହଁ ଲୋ, ହଁ।
ଆଲେ ଏ ଜେମା।
ସଖୀ।
ତାହେଲେ ଏବେ କଣ କରିବା ଲୋ?
ହଁ ଲୋ ସଖୀ।
ହଁ।
ମତେ ମଧ୍ୟ କିଛି ବୁଦ୍ଧି ବାଟ ଦେଖାଯାଉନି। ଆଲୋ ସଖୀମାନେ।
ଜେମା।
ଶୁଣିପାରିଲ ନା, ଏଇ ପଟରୁ ଘଣ୍ଟ ଶଙ୍ଖର ଶବ୍ଦ ଶୁଣା ଯାଉଛି।
ହଁ ଲୋ।
ଆଉ ଜାଣିଛ, ଲୋକମାନେ କହନ୍ତି ଏଇ ଅରଣ୍ୟରେ ମା ବାଗ୍ଦେବୀଙ୍କ ମନ୍ଦିର ଅଛି।
ହଁ ଲୋ।
ଏ ସଖୀ।
ଜେମା।
ଆମେ ଯଦି ସେଇ ମାଙ୍କୁ ପୂଜା ଅର୍ଚ୍ଚନା କରିବା, ତାହେଲେ ସେ କିଛି ଉପାୟ ଦେଇପାରନ୍ତି।
ହଁ ଲୋ।
ଏ ସାଙ୍ଗମାନେ।
ଜେମା।
ତେଣୁ ଆମେ ମାଙ୍କ ମନ୍ଦିରକୁ ଯିବା।
ହଁ ଲୋ।
ଯିବା ଲୋ ସଖୀ।
ତାହେଲେ ଯିବା ଲୋ।
ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଦେବୀକୁ ଅର୍ଚ୍ଚନା କରି, ଦେବୀକୁ ଅର୍ଚ୍ଚନା କରି ମାଗିବା ବର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ମତେ ସତରେ କରି ରଖିଦେଲ ମା। ହେ ମା, ଫୁଲ ଫଳ ସଜାଅଲ ଥାଳିରେ ଧରି, ଆନନ୍ଦରେ ଯିବା ଦେବୀଙ୍କୁ ପୂଜା କରି। ଫୁଲ ଫଳ ସଜାଅଲ ଥାଳିରେ ଧରି, ଆନନ୍ଦରେ ଯିବା ଦେବୀ ପୂଜିବା ପାଇଁ ତାଙ୍କ, ପୂଜିବା ପାଇଁ ତାଙ୍କ ପଦ୍ମ ପାୟର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ହୋ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ହେ ମା, ମତେ ସତରେ କରି ରଖିଦେଲ ମା। ହେ ମା ବାଗ୍ଦେବୀ, ହେ ମା। ଆଲୋ ସଖୀମାନେ।
ଜେମା।
ଆମକୁ ତ ମାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ହେଲେ ଫୁଲ ସଂଗ୍ରହ କରିବାକୁ ପଡ଼ିବ।
ହଁ ଲୋ।
ଏ ସଖୀ।
ଜେମା।
ଜେମା।
ତାହେଲେ କୋଉ ପଟକୁ ଯିବା ଲୋ?
ଏଇ ଜେମା।
ସଖୀ।
ପ୍ରଥମେ ଏଇ ନିକଟକୁ ଯିବା।
ସେଇ ପଟକୁ ଯିବା?
ହଁ।
ହଁ।
ତେବେ ଯିବା ଲୋ ସଖୀ।
ତାହେଲେ ଯିବା।
ଆଲୋ ସଖୀମାନେ, ଏଇ ଦେଖ ଲୋ ଦେଖ, ସେ ବୃକ୍ଷ ତଳେ ନା ଗୋଟେ ସୁନ୍ଦର ଯୁବକ ଶୟନ କରିଛନ୍ତି।
ହଁ ଲୋ। ହଁ ଲୋ।
ଏ ସଖୀମାନେ, ମୋ ପାଇଁ ଗୋଟିଏ କାମ କରିବ ନା?
ଜି ମା। କଣ କିଲୋ?
ଏ ସଖୀ, ପ୍ରଥମେ ନା ତାଙ୍କ ପାଖକୁ ଯିବ।
ଜି ମା। ତାଙ୍କ ପାଖକୁ ଯିବୁ।
ହଁ, ଆଉ ଜାଣିଛ?
କଣ ଲୋ?
ଶୟନ କରିଛନ୍ତି ମ।
ହଁ।
ତାଙ୍କୁ ନା ଜାଗ୍ରତ କରିବ।
ତାଙ୍କୁ ଜାଗ୍ରତ କରିବୁ।
ଆଉ ତାପରେ କଣ ଜାଣିଛ?
କଣ କିଲୋ?
ତାଙ୍କ ପରିଚୟ ମାଗିବ ଲୋ ସଖୀ।
ସତ କିଲୋ?
ହଁ ଲୋ ହଁ।
ତାହେଲେ ଠିକ ଅଛି ଲୋ, ଆମେ ଦେଖିକି ଆସୁଛୁ।
ହଁ ଲୋ।
ହଁ। ଏ ବୁଢ଼ା, କଣ କହିଲ? ରହିଯିମୁ? ଆମେ କଣ ବସ୍ ନା ଟ୍ରକ ଯେ ରହିଯିମୁ?
ଆମ ଯୁବରାଜ କେଡ଼େ ସୁନ୍ଦର ଭାବରେ ଶୟନ କରିଛନ୍ତି।
ହଁ। ହଁ।
ତୁମେ ଆସି କାହିଁକି ତା ଠିପିକୁ ମାନେ ଟାଇଟ୍।
ଏ ବୁଢ଼ା, ତାହେଲେ ତମେ କିଏ?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହେଉଛୁ ଏ ଗାଁର ଲୋକ।
ଏ ଗାଁରେ ଏତେ ସୁନ୍ଦରୀ ସୁନ୍ଦରୀଟା ମାନେ ଅଛ କେ?
ଆ ନାଇଁ କେ, ତୁମର ପରା ଚନ୍ଦାଟା ଥିମେ କେ?
ତମେ ଅଛ ଏ ଗାଁର ଲୋକ?
ହଁ।
ମୁଁ ଅଛି ବି ଗାଁର ଲୋକ। ତାହେଲେ ତ ରାଜା ଜଟକ ପଡ଼ିଗଲା ମୋ ଭାଗ୍ୟ, ଚାରି ଚାରିଟା, ଚାରି ଚାରିଟା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ପ୍ରଭୁ।
ନା ପ୍ରଭୁ।
ଧନ୍ୟ ହେଇଗଲା ମୋ ଜୀବନ, ମୋ ଆଖି ପୁରାପୁରି ପବିତ୍ର ହେଇଗଲା।
ଏ
ବି।
ଶୁଣ ଦୂର ବିଦେଶୀ, ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ, ନ କରିଣ ଭୟ ଦିଅ ପରିଚୟ, ନ କରିଣ ଭୟ ଦିଅ ପରିଚୟ।
ବାପାରେ, ହାଇ ଭୋଲ୍ଟେଜ ଅଛି ରେ ବାପା।
ହଁ।
440 ଭୋଲ୍ଟ।
ପରିଚୟ ଦେଲେ ଯେ ମା ହୋଇବେ ଖୁସି। ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
କେମିତି ଜାଣିବି?
ସତରେ?
ମୁଁ କଣ ଭଗବାନ ଅନ୍ତର୍ଯାମୀ?
ତାହେଲେ ଶୁଣ।
ଏ କୁହ ମ।
କେତେ ବିନୟରେ କହୁଛୁ ଆମେ, କିମ୍ବା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ ସନ୍ଦେହ।
ଏ ସତକି?
କେତେ ବିନୟରେ କହୁଛୁ ଆମେ, କିମ୍ବା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ ସନ୍ଦେହ।
ଏ ସତକି?
କି ନିମନ୍ତେ ଆମ ରାଜ୍ୟକୁ ଆସିଛ, କି ନିମନ୍ତେ ଆମ ରାଜ୍ୟକୁ ଆସିଛ?
ବାପାରେ, ଆସ୍ତେ ଆସ୍ତେ ପାୱାର ବଢି ଯାଉଛି ରେ ବାପା।
ହଁ,
ତୁମେ ଚୋର ନା ଡକାୟତ?
ସନ୍ଦେହ ଲାଗୁଛି।
ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ଆଲୋ ସୁନ୍ଦରୀ ମାନେ, ଏ ରୂପବତୀ ମାନେ, ଏ ଧନ ମାନେ,
ହଁ। ହଁ।
କଣ ହେଲା ବୁଢା?
ମୋ ପଛରେ ମୁଁ ନିଶ୍ଚୟ ଦେବି।
ଦିଅ ଗୋ।
ମୋ ପଛ ଦେବା ଆଗରୁ ପ୍ରଥମରେ ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି।
ହଁ। ଆମ ନାମ?
ହଁ।
ତାହେଲେ ଠିକ ଅଛି, ଶିର ଶିର ପଚାରନ୍ତୁ।
ମୁଁ ଯାହାକୁ ପଚାରିବି ସେ କହିବ, ହେଲା?
ହଁ।
ହେଲେ ତମେ ତ ଚାରିଜଣ ନାଇଁ?
ହଁ ମ।
ହେଲେ ପ୍ରଥମରେ କାହାକୁ ପଚାରିବି, କାହାକୁ ପଚାରିବି? କିଏ କହିବ, କିଏ କହିବ, କିଏ କହିବ? ହେଟି ଏ ଶୁଣୁଛ, ତୁମ ନାଟକ କଣ କହିପାରିବ? ଆରେ କାହିଁକି ତୁମେ ଅନ୍ୟମନସ୍କ ରହିଲ? ଆଉ ତୁମେ ପଚାରିଲ ପୁଣି ଅନ୍ୟମନସ୍କ କାହିଁକି ରହୁଛ? ଆଉ ତୁମକୁ ପଚାରୁଛି ତୁମକୁ। ହେଟି ଏ ପୁଟକି, ତୁମ ନାଟକ କଣ କହିପାରିବ କି?
ଏ ଅଜା।
କଣ ଡାକିଲ?
ଅଜା।
ଅଜା, ତୁମ ଡାକରେ ତ ବହୁତ ମଜା।
ସତେ କି?
ହେଲେ ତୁମ ନାଟକ କଣ କହିଦିଅ ନା।
ତାହେଲେ ମୋ ନାଁଟା ଜାଣିବା ପାଇଁ ଡାକିଲ?
ହଁ।
ତାହେଲେ କହୁଛି ଶୁଣ।
କୁହ।
ବାହୁନ ବଜାର ତପନ ଗଲି, ବାହୁନ ବଜାର ତପନ ଗଲି, ବାହାକୁ ମୁଡ଼ିବୁ ଟିକେ, ଡାହାଣକୁ ଯିବୁ ଟିକେ, ନାକ ସିଧା ଯିବୁ, ମତେ ଡାକିବୁ।
କଣଟା ଡାକିବି?
ଏ ବି।
ବି ମାନେ?
ଏ ବି।
ବି ମାନେ?
ଏ ବି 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 ବିଜୁଲି।
ଇସ୍, ମାରିଦେଲା ରେ।
ମୁଁ ବିଜୁଲି, ମୋ ନାଁ ବିଜୁଲି, ମୁଁ ବିଜୁଲି, ମୋ ନାଁ ବିଜୁଲି।
ତାହେଲେ ତୁମ ନାଁଟା ବିଜୁଲି?
ହଁ।
ଏ ବିଜୁଲି, ସତରେ ତୁମକୁ ପାରିବିନି ଭୁଲି।
କଣ ହେଲା? ଯାଉ।
ତୁମ ନାଁଟା ତାହେଲେ ବିଜୁଲି। ଆଉ ତୁମରି ନାଁଟା? ଆରେ ତୁମକୁ ପଚାରୁଛି ତୁମକୁ। ଆରେ କାହିଁକି ତୁମେ ନମସ୍କାର ହେଲ? ହଁ, ତୁମକୁ ଡାକୁଛି ତୁମକୁ। ହେଲେ ତୁମ ନାଁଟା କଣ କହିପାରିବ?
ଏ ଅଜା।
ଏ ନାତୁଣୀ।
ଶୁଣି ପାରୁନ?
ହଁ।
ଏ ଅଜା।
ଆରେ କହିଲି ପରା।
ହେଲେ ମୋ ନାଁ ଶୁଣିକି କଣ କରିବ?
ଆରେ କିଛି ନାହିଁ ମୋ।
ତାହେଲେ ତମକୁ ନାଁ କହିବାକୁ ପଡିବ।
ହଁ।
ଶୁଣୁନ।
ଆରେ କୁହ ନା।
ତୋ ମୁଣ୍ଡ ତ ଚନ୍ଦା ହେଇଛି।
ହଁ।
ହେଲେ ତତେ ନାଁ ଗାଁ କହିଦେବି।
ହଁ।
ମତେ କଣ ମିଳିବ?
ଆରେ ଆଗ ଚନ୍ଦା ଧନୀ, ପଛ ଚନ୍ଦା ଜ୍ଞାନୀ।
ଶୁଣୁନ।
ଆଉ ମଝି ଚନ୍ଦା ହଉଛି ବଡା ବେଇମାନି।
ହଁ। ଏ ବୁଢା।
ବୁଝିଲୁ?
ଜାଣିଛ?
ହଁ।
ତେନ୍ତୁଳି ଗଛରେ ତେନ୍ତୁଳି ଯେତେ ବି ଖଟା ଥାଉ, ସିଏ କେବେ ଚନ୍ଦା ହବନି।
ହଁ। ହଁ। ହଁ।
ସେଇ ଗଛରେ ପତ୍ରଟା ଭରି ହେଇକି ରହିବ ମ।
ସତରେ?
ହଁ।
ଏ ନନି, ଆରେ ପଟା ତ ପଟା, କୁଲୁ ପଟା, ଆହୁରି ପଟା ଦେ।
ହଁ।
ବୟସ ହେଇଯାଇଛି।
ଆରେ ବୁଢା ସିନା ମୋର ବୟସ ହୋଇଛି, ସରି ନାହିଁ ମୋର ରସିକପଣ।
ହଁ। ହଁ ମ।
ତେନ୍ତୁଲି ଗଛକୁ ଯେତେ ବୁଢା ହେଲେ କମି ଥାଏ କିବା ତା ଖଟା ଗୁଣ।
ହଁ। ସତ କଥା। ଆଉ ଏ ଅଜା, ଏତେ ବୟସ ହେଇଗଲା ବି ତୁମ ଫୁଟାଣିଟା ଯାଉନି।
ହେଲେ ତୁମ ନାଟ କହିଦିଅ ନା। ଆଉ ପୁଣି ଅଜା। ଆରେ କହିଲି ପରା, ତୁମ ନାଟକ କହିଦିଅ।
ମୋ ନା ସେଇପଟେ ନୁହଁ ମ।
ହଁ। ହଁ।
ସେଇପଟେ ଅନେଇଲ।
ଆରେ କହୁନା।
ଏ ଅଜା, ମୋ ନା ହେଲା ମେଘା।
ଆଉ ପୁଣି ଅଜା। ତମ ନାଁଟା ହେଲା ଏ ମେଘ।
ହୁଁ।
ମତେ ଟିକେ ଦେଖ।
ଆଉ ପୁଅ ଅଛନ୍ତି ଏଇଠି।
ତୁମ ନାଁ ଯେମିତି ମେଘ, ଠିକ ତୁମେ ସେମିତି।
ହେଲେ
ଏ ମେଘ, ତୁମେ କାଣା ଦିଶୁଛ?
ଜାମ।
ଦେଖ ଲୋ ଦେଖ, ଏଇ ବୟସରେ ପ୍ରେମ କରିବାକୁ କେତେ ଇଚ୍ଛୁକ ଚନ୍ଦା ବୁଢା ବୁଢା।
ଏଇ ବୟସରେ ପ୍ରେମ କରିବାକୁ କେତେ ଇଚ୍ଛୁକ।
ବିଦ୍ୟାରେ ଆଖି ଫୁଟିଯିବ। ଏ ମେଘ, ତୁମେ କାଣା ସାଜିଛ?
ଜାମ।
ଆରେ ସମ୍ବଲପୁରୀ ଶାଢୀ ପିନ୍ଧି ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ଏ ମେଘ, କାଣା ଦିଶୁଛ? ମେଘ, କାଣା ସାଜିଛ? ସମ୍ବଲପୁରୀ ଶାଢୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ତାହେଲେ ତୁମ ନାଁଟା ମେଘ।
ତାହେଲେ ଯାଉଛି ମ।
ବହୁତ ସୁନ୍ଦର ନାଁଟି।
ବାଏ।
ହାଏ। ଆଉ ତୁମର ନାଁଟା ହେଇଟି। ଆର୍ ଶୁଣିଛ, ତୁମ ନାଁଟା କଣ କହିପାରିବ?
ଏ ଅଜା।
1 2 3 4 5 15। ବିଦ୍ୟାରାଣୀ, ତୁମେ ଭାରି ସୁନ୍ଦର। ତୁମେ କନିଆ ହେଲେ ହେବି ତ ବର। ଏ ମୋ ଜୀବନରେ କେବେ ବି ଏମିତି ଝିଅ ଦେଖିନଥିଲି।
ଜାମ।
ସତରେ ପ୍ରଥମ ଦେଖାରେ ହିଁ ମୋ ମନକୁ ତୁମେ କିଣି ନେଇଛ।
ଇମା।
ହଁ, ତୁମେ ଯଦି ହଁ କରିବ ତାହେଲେ ମୁଁ ତୁମକୁ ବାହା ହେଇଯିବି।
ଓ,
ହଁ।
ତାହେଲେ ଭା ହେଲେ ମୁଣ୍ଡରେ ଚୁଟି ନାହିଁ।
ହଁ। ଏ ଆଜିକାଲି ପୁରା ଓଲ୍ଡ ଫ୍ୟାସନ ଯୁଗ। ଆଜିକାଲି ବାଲର କୋଉ ଗ୍ୟାରେଣ୍ଟି ନାହିଁ କି ଦାନ୍ତର କୋଉ ଗ୍ୟାରେଣ୍ଟି ନାହିଁ, ବୁଝିଲୁ?
ଇମା।
ଆଉ ଆଜିକାଲି ଏ ନନି ଚାପିବ ଫୁକି ଫୁକି ପାନ ଖାଇବ କଲେ,
ହଁ। ହଏ ହଏ।
ଚାପିବ ଫୁକି ଫୁକି ପାନ ଖାଇବ କଲେ, ଯେତିକି ସୁନ୍ଦରୀ ଦିଶିଲେ ବି ଏ ମଣ୍ଡଳ କାନ ପିଲାମାନଙ୍କ ତଲେ।
ହଁ। ଇମା।
ଏ ମା କଣ?
ଏ ଅଜା, ମୋ ନାଁ ଶୁଣିବ?
ଆରେ କହୁନା, ତୁମ ନାଁଟା କଣ କହିପାରିବ? ହଁ। ଆରେ କହିଲ ପରା।
ଏ ମୋ ନାଁ ଶୁଣିବାକୁ ହେଲେ ମନଟା ଧରିବାକୁ ପଡିବ ମ।
ଇଏ କଣ? ଆରେ ଦେଖିବା ତୋ ସହିତ ମୁଁ ତାଲା ଦେଇପାରୁଛି କି ନାହିଁ।
ନାଇଁ ନାଇଁ, ଜମାରୁ ଦେଇପାରିବନି।
ହଁ। ଆରେ ଦେଖିବ କହିଲି ପରା।
ଦେଖିବ?
ହଁ।
ଆରେ ଚିନୁ ଭାଇ, ତାହେଲେ ହେଇଯାଉ ମ।
ହେଲେ ତୁମ ନାଁଟା କଣ କହିପାରିବ?
ଜାମ।
ଆ ଜାମନେ।
ଏତେ ଶୀଘ୍ର କହିଦେବି ମୋ ନାଁ?
ହଁ।
ଏ ଅଜା, ଏ ତୁଇ ହେନ୍ତା କଥାରୁ ନାଇଁ କହନ, ହାୟ ରେ ମୋର କଲିଆ କୁଟି।
ଆରେ କହୁନା।
ଏ ତୁଇ ହେନ୍ତା କଥାରୁ ନାଇଁ କହନ, ହାୟ ରେ ମୋର କଲିଆ କୁଟି।
ନାଁଟା କଣ କହିପାରିବ?
ନାଇଁ ମ, ମୁଁ ବୁଢା ସାଙ୍ଗରେ ପୁରା ଥକି ଗଲିଣି।
ସତରେ?
ହଁ।
ହେଲେ ତୁମ ନାଁଟା କଣ କହିପାରିବ?
ଏ ଅଜା।
ଏ ନାତୁଣୀ।
ମୋ ନାଁ ହେଉଛି ବର୍ଷା।
ତମ ନାଁଟା ହେଉଛି? ତାହେଲେ ତମ ନାଁଟା ବର୍ଷା?
ହଁ।
ବହୁତ ଭଲ ନା।
ଜାମ।
ଆଉ ତୁମର ନାଁଟା ହେଇଟି? ଆର୍ ଶୁଣୁଛ, ଆର୍ କାହିଁ ତୁମେ ଅଭିମାନ କରୁଛ? ଆର୍ କାହିଁ ତୁମେ ଅନ୍ୟମନସ୍କ ରହିଲ? ଏ ଧନ, ତମକେ କରିଛେ ମନ। ଏ ସୁନା, ତମକେ ଘିନି ଦେବି ନା କର ଦୁଇଟା ଗୁନା। ଏ ହାତୀ, ତକେ ଦେଖି କରି ଫାଟି ଯାଉଛି ମୋର ଛାତି। ଏ ଖଡ଼କି କାଜେ ଖୁଟାନେ ଯାଇଛ ଲଟକି। ନା ନା, ସେ ଅଭିମାନ କରୁଛି, ମତେ କିଛିଟା କରିବାକୁ ପଡିବ। ହଁ ହଁ, ମତେ କିଛିଟା କରିବାକୁ ପଡିବ।
ଟାନ କରେ ଟକରେ ଟକ ଡୁମ ଡୁମ ଟାନ କରେ ଟକରେ ଟକ ଡୁମ ଡୁମ ଟାନ କରେ ଟକରେ ଟକ ଡୁମ ଡୁମ ଟାନ କରେ ଟକ ଡାନ କରେ ଟକରେ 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 ଟକ ଡାଙ୍ଗି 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 ଡୁମ। ଏ ବୋଲ, ଆଜି କାହିଁକି ନା ଭାରି ଡର ମାଡୁଛି ଲୋ।
ହେଲେ କାହିଁକି ଲୋ?
କାହିଁକି ସେଇ କଥା ମୁଁ ତୁମକୁ କହିବିନି।
ତାହେଲେ କାହାକୁ କହିବ ଲୋ?
ଅଜାଙ୍କୁ କହିବି ପରା।
ତାହେଲେ କହିଦିଅ ଲୋ।
ସତ କି ଲୋ?
ହଁ ଲୋ।
ଏ ଅଜା।
ଏ ନାତୁଣୀ।
ଏପଟେ ଆସ ମ।
ଆରେ ଆରମ୍ଭ ହେଇଯାଉ ମୋ ପ୍ରେମ କାହାଣୀ।
ସତରେ?
ହଁ।
ଏ ଅଜା।
ଆରେ ହେଇଯାଉ।
ତାହେଲେ ଶୁଣିବ ନା?
ଆରେ କୁହ।
କଣ କହିବାକୁ ଚାହୁଁଛି?
ଆଉ କୁହ ମ।
ତାହେଲେ ଶୁଣ ମ।
କୁହ।
ଏ ଅଜା।
ଏ ନାତୁଣୀ।
ହେଇଚେ ଅନ୍ଧାର।